ଲୋକମାନେ ଫିଲ୍ କରିସାରିଲେଣି, ତେଣୁକରି ପରିବର୍ତ୍ତନ ନିହାତି ହେବ। ଲୋକମାନେ ବା ଓଲଟି କହୁଛନ୍ତି, ଯେଉଁ ଡେଇଁକି ଆସିଛନ୍ତି, କିଏ ବିଜେଡ଼ି ଛାଡ଼ି ବିଜେପିକି ଯାଇଛି, କଂଗ୍ରେସ ଛାଡ଼ି ବିଜେଡ଼ିକି ଯାଇଛନ୍ତି, ଲୋକମାନେ କହୁଛନ୍ତି ସେ ନେତାଙ୍କର କିଛି ନୈତିକତା ନାହିଁ। ପୋଷ୍ଟର ଯେଉଁଦିନ କଂଗ୍ରେସ ଲଗେଇଛି ତା ପରଦିନ ଚିରିଦେଲା। କିଏ ଚିରିଲେ ନା ମ୍ୟୁନିସିପାଲିଟି ସ୍କ୍ୱାଡ଼। କିନ୍ତୁ ବିଜେଡ଼ିର ସବୁ ଅଛି। ମୁଁ ଜିତିଲେ ସେବା କରିବି, ହାରିଲେ ବି ସେବା କରିବି, ମୁଁ ଲୋକମାନଙ୍କ ପାଖକୁ ଯିବି। ଯେଉଁ ଜଳବିନ୍ଦୁ କହିକି ନବୀନ ବାବୁଙ୍କର ହସର ଫଟୋ ମାରିଲେ ଗଳି କନ୍ଦିରେ, କିନ୍ତୁ ପାଇପ୍ ଲାଗିଗଲା, ନଳରେ ପାଣି ନାହିଁ। ବିଜେପି କହୁଛି କ'ଣ ନା ମୁଁ ଘରେ ଘରେ ପାଣି ଦେବି। କିନ୍ତୁ ତମେ 5 ବର୍ଷ କରୁଥିଲ କ'ଣ? ରାଜ୍ୟ ଏଠି କରୁନି, ତମେ ଦେଖୁଛ କ'ଣ?
ନମସ୍କାର ଦର୍ଶକ ବନ୍ଧୁ, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା ଏବଂ ମୋ ସହିତ ଅଛନ୍ତି ଉତ୍ତରର ଯେ ବିଧାୟକ ପ୍ରାର୍ଥୀ କଂଗ୍ରେସ ତରଫରୁ ଅଛନ୍ତି ଅଶୋକ ଦାସ। ଆସନ୍ତାକାଲି ଅଛି ନିର୍ବାଚନ, ତେବେ କ'ଣ ନିର୍ବାଚନରେ ତାଙ୍କ ପ୍ରଚାର କାର୍ଯ୍ୟ ସରିବା ପରେ ଲୋକମାନଙ୍କୁ ସେ କେତେ ନିଜ ଆଡ଼କୁ ଆକୃଷ୍ଟ କରିପାରିଛନ୍ତି ଏବଂ ଲୋକମାନଙ୍କର କେମିତି କ'ଣ ତାଙ୍କ ପ୍ରତି ରେସ୍ପନ୍ସ ରହିଛି, ସେ ବାବଦରେ ଆମେ କଥାବାର୍ତ୍ତା ହେବା। ଅଶୋକ ବାବୁ, ପ୍ରଥମତଃ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
କ'ଣ କହିବେ ଆପଣ? ନିର୍ବାଚନରେ ତ ବର୍ତ୍ତମାନ ପ୍ରଚାର ସରିଗଲା, କହିବାକୁ ଗଲେ ଆସନ୍ତାକାଲି ଅଛି ନିର୍ବାଚନ, କେମିତି କ'ଣ ଲୋକଙ୍କ ପାଖରେ ପହଞ୍ଚିଲେ, ଲୋକମାନଙ୍କର କେମିତି କ'ଣ ରେସ୍ପନ୍ସ ଥିଲା?
ଯେଉଁ ଭୋଟର ଭାଇ ଭଉଣୀମାନେ ତାଙ୍କର ମତ ଯେଉଁଠି ସେ ସାବ୍ୟସ୍ତ କରିବେ, ସେ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଲେଣି। ଆଉ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ, କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼କୁ ନେଇ ପହଞ୍ଚିଛୁ। କଂଗ୍ରେସର ପୂର୍ବ ଯେଉଁ କାର୍ଯ୍ୟକ୍ରମ କରିଛି ଶିଳ୍ପାଞ୍ଚଳଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ସବୁ କଥା ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ମାଧ୍ୟମରେ ଆଉ ପ୍ରଚାର ଗାଡ଼ି ମାଧ୍ୟମରେ, ଡୋର୍ ଟୁ ଡୋର୍ ମାଧ୍ୟମରେ, ମାର୍କେଟରେ, ପାର୍କରେ, ଏଇସବୁ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇପାରିଛୁ। ଲୋକ ମାନେ ଭୋଟରମାନଙ୍କୁ ସହିତ ଆମେ ଭେଟିଛୁ, ଲୋକଙ୍କ ସହିତ ବାର୍ତ୍ତାଳାପ କରିଛୁ କି ଆମେ ବୁଝେଇଛୁ ଯେ ଆମେ ପ୍ରାୟ 70 ଭାଗ ଲୋକଙ୍କର, ଆମେ 60-70 ଭାଗ ଲୋକଙ୍କର ପରିବର୍ତ୍ତନ କରିବା ପାଇଁ ଏଜୁକେଟେଡ଼ ମାସ୍, ବହୁତ ଏଜୁକେଟେଡ଼ ମାସ୍ ପରିବର୍ତ୍ତନ ଚାହାନ୍ତି। ଆଉ ଲୋକମାନେ ବି ଚାହିଁଲେଣି, କାରଣ ଗୋଟେ ସରକାର 24 ବର୍ଷ ରହିଛନ୍ତି, ଆଉ ଏ 10 ବର୍ଷର ଯେଉଁ ସରକାର ରହିଲେ ଖାଲି ଭାଷଣବାଜି, ତାଙ୍କର ଖାଲି ଭାଷଣରେ ତାଙ୍କର ରାଜନୀତି କଲେ, କାର୍ଯ୍ୟ କିଛି ନାହିଁ। କଂଗ୍ରେସର ସବୁ କାର୍ଯ୍ୟକ୍ରମକୁ ଏମାନେ ହଡ଼ପ କରିଛନ୍ତି। ଏମାନେ ଆକ୍ରୋଶ ଭାବରେ କଂଗ୍ରେସକୁ ସବୁ ଜାଗାରେ ଆଟାକ୍ କରିଛନ୍ତି। ଇଭିନ୍ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ, ରାହୁଲ ଗାନ୍ଧୀକୁ ବି ଆଟାକ୍ କରିଛନ୍ତି ଲୋକସଭାରେ। ତେଣୁକରି ଲୋକମାନେ ଜାଣିସାରିଛନ୍ତି, ଗଣତନ୍ତ୍ର ସମ୍ବିଧାନକୁ ଏମାନେ ଡୁବେଇ ଦେବେ, ଭାରତର ସମ୍ବିଧାନକୁ ପରିବର୍ତ୍ତନ କରିଦେବେ, ଗଣତନ୍ତ୍ର ବୋଲି କିଛି ରହିବନି। ଲୋକମାନେ ଫିଲ୍ କରିସାରିଲେଣି, ତେଣୁକରି ପରିବର୍ତ୍ତନ ନିହାତି ହେବ।
ଅଶୋକ ବାବୁ, ଦେଖାଯାଉଛି ବିଜେଡ଼ି ହଉ କି ବିଜେପି ହଉ, ଯେତେବେଳେ ନେତାମାନେ ଦଳ ଡିଆଁ କରୁଛନ୍ତି, ଗୋଟେ ଦଳ ଛାଡ଼ିକି ଆଉ ଗୋଟେ ଦଳକୁ ଯାଉଛନ୍ତି ଟିକଟ ନ ପାଇଥିବାର ତ ସାଧାରଣତଃ ଏ ନିର୍ବାଚନରେ ବହୁତ ପରିମାଣରେ ଦେଖିବାକୁ ମିଳିଛି। ତ ସେଇ ଦଳକୁ ଯିବା ପରେ ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି, ମାନେ ତାଙ୍କ ଦଳର ବରିଷ୍ଠ ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି। ଯେତେବେଳେ ଦେଖାଯାଉଛି କଂଗ୍ରେସରେ ଜିନିଷଟା ହେଉନି, କ'ଣ କହିବେ? ଏ ଜିନିଷଟା ଲୋକମାନେ ଜଜ୍ କରିବେ କି? ଯେତେବେଳେ ଲୋକମାନଙ୍କ ପାଖକୁ ଆପଣ କହିବାକୁ ଗଲେ ଗୋଟେ ଗ୍ରାଉଣ୍ଡ ଜିରୋରେ ଯାଇକି ପହଞ୍ଚିଥିଲେ, ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇଥିବେ, ନିହାତି ଭାବରେ ବହୁତ କିଛି ଲୋକମାନେ ଆପଣଙ୍କୁ ତାଙ୍କ ସୁବିଧା ଅସୁବିଧା ବିଷୟରେ କହିଥିବେ, ଲୋକମାନେ ଏଇ କଥାକୁ ନେଇକି ଇମ୍ପାକ୍ଟ ହେଇଛନ୍ତି?
ଲୋକମାନେ ବା ଓଲଟି କହୁଛନ୍ତି, ଯେଉଁ ଡେଇଁକି ଆସିଛନ୍ତି, କିଏ ବିଜେଡ଼ି ଛାଡ଼ି ବିଜେପିକି ଯାଇଛି, କଂଗ୍ରେସ ଛାଡ଼ି ବିଜେଡ଼ିକି ଯାଇଛନ୍ତି, ଲୋକମାନେ କହୁଛନ୍ତି ସେ ନେତାଙ୍କର କିଛି ନୈତିକତା ନାହିଁ, ଗୋଟେ ସ୍ଥିର ନାହିଁ। ଯଦି ମୁଁ ଏଠି ସଂଗଠନ କରିଥିବି, ମୁଁ ମୋ ଘରଟାକୁ ସଜାଡ଼ିଥିବି, ତାହେଲେ ଏଠି ମୁରବୀ ମୋତେ କାହିଁକି ବିଦା କରିବେ? ମୋ ବାପା କାହିଁକି ବିଦା କରିବେ? ଯଦି ଉପଯୁକ୍ତ ଆମେ 5 ଭାଇ ଅଛୁ ସେ ଜାଗାରେ, ଯଦି ଆମେ 5 ଭାଇ ଯାକ ମୁଁ ଯଦି ଠିକ୍ ସଂଗଠନ କରିଥିବି, ତାହେଲେ ମୋତେ ମୋ ପାର୍ଟି ମୋତେ ଟିକେଟ୍ ଦେବ। ଆଉ ଟିକେଟ୍ ପାଇଲେନି, ତେଣୁକରି ମୁଁ ପାର୍ଟି ଛାଡ଼ି ପଳେଇଲି, ସେସବୁ ଲୋକଙ୍କ ପାଖରେ ଇମ୍ପାକ୍ଟ କିଛି ନାହିଁ।
ଯିବା ପରେ କହୁଛନ୍ତି ଯେଉଁମାନେ ବିଜେପି ଯାଉଛନ୍ତି ବିଜେଡ଼ିରୁ, ବହୁତ ବର୍ଷ ଧରିକି କାମ କରିଛନ୍ତି, କିନ୍ତୁ ଯିବା ପରେ କହୁଛନ୍ତି ଯେ ଆମେ ସେଠି ବାନ୍ଧି ହୋଇଥିଲେ, ଆମେ ସେଠି ଗୋଟେ ଖାଲି ଜଷ୍ଟ ଗୋଟେ ସଦସ୍ୟ ଭଳିଆ ଥିଲେ, ଲୋକମାନଙ୍କ ହିତରେ କାମ କରିପାରୁନଥିଲେ। ତ ଏସବୁ ଜିନିଷକୁ ଲୋକମାନେ କେମିତି କ'ଣ ଜଜ୍ କରୁଛନ୍ତି?
ପାରୁନଥିଲେ ନୁହଁ, ଟିକେଟ୍ ପାଇଲେନି ବୋଲି ଆକ୍ରୋଶ ଭାବରେ କହୁଛନ୍ତି ସବୁ। ଆଗରୁ ବାନ୍ଧି ହେଇଥିଲେ, ଆଗରୁ କାହିଁ ପାଟି ଫିଟଉନଥିଲେ? ଟିକେଟ୍ ଲୋଭରେ, କ୍ଷମତା ଲୋଭରେ। କିନ୍ତୁ ଦେଖିବାକୁ ଗଲେ ବିଜୁ ଜନତା ଦଳର ନେତାମାନଙ୍କର କିଛି ନୈତିକତା ନାହିଁ।
ଏମାନେ ସବୁ ପାଣ୍ଡିଆନଙ୍କ ଅଣ୍ଡରରେ, ଏମାନଙ୍କର କୌଣସି ସ୍ୱାଧୀନତା ନାହିଁ। ଯାହା ଇନଷ୍ଟ୍ରକ୍ସନ୍ ହେବ, ଏମାନେ କଣ୍ଢେଇ ଭଳି ନାଚିବେ।
ଆଚ୍ଛା, ଦେଖାଯାଉଥିଲା ଯେ ବହୁତ ପୂର୍ବରୁ ଏ ଜିନିଷଟା ରହିଛି, ସୈନିକ ସ୍କୁଲ ପଛରେ ଉତ୍ତରର ସବୁଠୁ ମୁଖ୍ୟ ମୁଦ୍ଦା ଯେ ଅଳିଆ ଗଦା ରହିଛି। ଧୀରେ ଧୀରେ ବହୁତ ଜଣ ବି ସାକ୍ଷାତକାରରେ କହିଛନ୍ତି ଯେ ଗୋଟେ ସମୟ ଆସିବ, ପିଲାମାନେ ସାଧାରଣ ଜ୍ଞାନରେ ପଢ଼ିବେ ଯେ ଭୁବନେଶ୍ୱରର ସବୁଠୁ ବଡ଼ ଅଳିଆ ଗଦା ରହିଛି ସୈନିକ ସ୍କୁଲ ପାଖରେ। ତ ସେଇଟା ଗୋଟିଏ ମୁଦ୍ଦା ତ ଥିଲା। ଆ ଛଡ଼ା ଲୋକମାନଙ୍କ ସହିତ ମିଶିବା ପରେ ଆଉ କ'ଣ କ'ଣ ମୁଖ୍ୟ ସମସ୍ୟା ଆପଣଙ୍କ ସାମ୍ନାକୁ ଆସିଲା?
ମୁଁ ଆପଣଙ୍କୁ ଆଗରୁ କହିଛି, ଏ ପଞ୍ଚାୟତ କଥା କହିଛି, ଏଇ ଅଳିଆ ଗଦା ମୁଦ୍ଦା ବି କହିଛି। ଆମେ ଶାସନକୁ ଆସିଲେ ବା ଆମେ ଜିତିଲେ ଆମେ ଚେଷ୍ଟା କରିବୁ। ଆମେ ତ ଏମିତି ବିରୋଧୀ ଦଳରେ ଥାଇକି ଚିଲଉଛୁ, ସେ ଆମ କଥାକୁ ଶୁଣୁନାହାନ୍ତି। ମେୟର କିଛି ଶୁଣୁନାହାନ୍ତି। ଭୁବନେଶ୍ୱରରେ ପାଣି ପଶିଗଲେ କହିଲେ ଦିଲ୍ଲୀରେ ତ ପାଣି ପଶିଗଲା, ଭୁବନେଶ୍ୱରରେ ପଶିଗଲେ କ'ଣ ହେଲା? ତେଣୁକରି ତାଙ୍କର କଥାବାର୍ତ୍ତାର ସବୁ ଏମିତିଆ। ଗୋଟେ ଅହଙ୍କାର ଆସିଗଲାଣି ବିଜୁ ଜନତା ଦଳର। ଲୋକମାନେ ଯଦି ଏଇଟା ବିଚାର କରିବେ, ଅହଙ୍କାର ପୁରା ମାନେ ତଳଠୁ ଉପର ପର୍ଯ୍ୟନ୍ତ ବିଜୁ ଜନତା ଦଳର ସମସ୍ତଙ୍କର ଅହଙ୍କାର ହେଇଗଲାଣି। ନହେଲେ ମେୟର କହିଥାନ୍ତେ ଦିଲ୍ଲୀରେ ତ ପାଣି ପଶିଯାଉଛି, ଏଠି ପାଣି ପଶିଗଲେ କ'ଣ ହେଲା? ଏଭଳିଆ ବକ୍ତବ୍ୟ ଦେବା, ଏଭଳିଆ ପ୍ରେସ୍କୁ କହିବା ଅର୍ଥ ତାମାନେ କେତେ ଦୂର ଯଥାର୍ଥ? ଆଉ ତାପରେ ଆମର ଯେଉଁ ଅଳିଆ ଗଦା ଉପରେ ଆମେ କହିଛୁ, ଦାବି କରିଛୁ, ଏବଂ ଆମେ ଯଦି ପାୱାରକୁ ଆସୁ, ଯେଉଁଠି ଜନସାଧାରଣ ନାହାନ୍ତି, ଯେଉଁଠି କିଛି ଲୋକ ନାହାନ୍ତି, ଆମର ନାହିଁ ଚନ୍ଦକା ସେପଟେ ଜାଗା ନାହିଁ, ସେପଟେ କରାଯିବ। ଏଠି ଲୋକଙ୍କ ଭର୍ତ୍ତିରେ କରିକି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଉଛି। ଆପଣ ଏ ପଟିଆରେ ସେ ଗନ୍ଧ ଆସିଲାଣି 5ଟା ପରେ ସନ୍ଧ୍ୟାବେଳେ, ଯେଉଁ ଖରା ମାସେ ଯେଉଁ ପବନଟା ବହୁଛି, ବେଳେବେଳେ ସେ ଗନ୍ଧ ଏଠି ଲୋକଙ୍କ ନାକରେ ବାଜିଲାଣି। ନୀଳକଣ୍ଠେଶ୍ୱର ମନ୍ଦିର ପାଖାପାଖି ଅଞ୍ଚଳରେ ବାଲକୋନିରେ ବସିଲେ ସେ ଗନ୍ଧ ବାସିଲାଣି। ଆଉ ସେଠିକାର ଲୋକ କେମିତି ଚଳୁଛନ୍ତି?
ଆମେ ଯାଇଥିଲୁ ବର୍ତ୍ତମାନ ନିର୍ବାଚନ ପାଇଁ, ଆମେ ବି ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ବହୁତ ଗୁଡ଼ିଏ ବସ୍ତିକୁ ଯାଇଥିଲୁ, ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ତ ଲୋକମାନେ, ବହୁତ ଲୋକ ତ କହିଲେ ଯେ ସୁଶାନ୍ତ ରାଉତ କି ଆମେ ଚିହ୍ନିନୁ, ଯେଉଁଟାକି ବର୍ତ୍ତମାନ ଯାହାଙ୍କର ସତ୍ତା ଅଛି। ତ ଏମିତି ତ ହେବନି। ନିର୍ବାଚନ ପର ନିର୍ବାଚନରେ ଯେତେବେଳେ ଆମେ ଲୋକଙ୍କ ପାଖକୁ ଯିବୁ, ଆପଣ ଯେ ଯଦି ପାଇଲେ ନ ପାଇଲେ ସେଇଟା ତ ପରର କଥା, ଲୋକମାନେ କହିବେ ଯେ ଇଲେକ୍ସନ ସମୟରେ ଆସିଥିଲେ ଅଶୋକ ଦାସ, ବୁଲୁଥିଲେ, ଅଶୋକ ଦାସକୁ ଆମେ ଦେଖିନୁ।
ନା, ମୁଁ ନିର୍ବାଚନ ପୂର୍ବରୁ ମହାବାତ୍ୟାଠୁ ଆରମ୍ଭ କରି ଫନି ଟାଇମ୍ରେ ଏବଂ ଲୋକଙ୍କର ଦୁଃଖ ସହିତ ମୁଁ ଅଛି। ମୁଁ ସେ କାର୍ଯ୍ୟ ଜାରି ରଖିବି। କଂଗ୍ରେସ ଦଳ ସହିତ ମୋର ସମ୍ପର୍କ ରହିବ। ଆପଣ ଦେଖିଛନ୍ତି, ଦେଖିଥାନ୍ତୁ। ଆପଣଙ୍କୁ ଆଜି ମୁଁ କହୁଛି, କଂଗ୍ରେସ ମୁଁ ପାଏ ଜିତେ କି ନ ଜିତେ ସେଇଟା ହେଉଛି ଭଗବାନଙ୍କ ହାତର କଥା, ଭୋଟରମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ନ ଜିତିଲେ ବି ଲୋକଙ୍କ ସେବାରେ ମୁଁ ରହିବି, ଲୋକଙ୍କର ଭଲ ମନ୍ଦରେ ପହଞ୍ଚିବି। ଲୋକ ଯେଉଁଠିକି ଡାକିବେ ମୁଁ ସେଠିକି ଯିବି। ସେ ସାଲିଆ ସାହି ହେଉ କି ପାଞ୍ଚ ପଞ୍ଚାୟତର ମାନେ ଭାଇମାନଙ୍କ ହଉ, ସେ ହରିଜନ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ସାଧାରଣ ବର୍ଗ ହୁଅନ୍ତୁ, ମୁସଲିମ ଭାଇ ହୁଅନ୍ତୁ, ଖ୍ରୀଷ୍ଟିଆନ ଭାଇ ହୁଅନ୍ତୁ, ଯିଏ ଯେଉଁଠିକି ଡାକିଲେ ମୁଁ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହେବି, ଦୁଃଖ ସୁଖରେ ସାମିଲ ହେବି।
ଜୋରଦାର ପ୍ରଚାର ଚାଲିଥିଲା, ସବୁ ଦଳ ଜୋରଦାର ପ୍ରଚାର କଲେ, ଡିଜେ ବାଜିଲା, ମାଦଳ ବାଜିଲା, ରୋଡ଼ ଶୋ ହେଲା, ମୋଦି ଆସିଲେ, ଆପଣଙ୍କର ବି ଖଡ଼ଗେଜୀ ଆସିଥିଲେ। କିନ୍ତୁ ଏସବୁ ପଛରେ ଲାଗୁନି ଯେ କଂଗ୍ରେସ ଟିକେ ଦବିକି ରହିଗଲା? କାରଣ ବିଜେଡ଼ିର ସବୁ ଜାଗାରେ ଯାଇକି ସବୁ ନିର୍ବାଚନ ମଣ୍ଡଳୀରେ ସିଏମ୍ ରୋଡ଼ ଶୋ କଲେ, ସେପଟେ ପିଏମ୍ ରୋଡ଼ ଶୋ କଲେ, ତ ଲାଗୁନି ଟିକେ କଂଗ୍ରେସ ପଛେଇ ଗଲା?
କଂଗ୍ରେସ ପଛେଇ ଯିବ କାହିଁକି ପଛେଇବ? ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଏ ପୋଷ୍ଟର ମାଳ ମାଳ ଦେଖୁଛନ୍ତି କଂଗ୍ରେସ, ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ, ପ୍ରମାଣ ଦେଖେଇଦେବି। ପୋଷ୍ଟର ଯେଉଁଦିନ କଂଗ୍ରେସ ଲଗେଇଛି ତା ପରଦିନ ଚିରିଦେଲା। କିଏ ଚିରିଲେ ନା ମ୍ୟୁନିସିପାଲିଟି ସ୍କ୍ୱାଡ଼। କିନ୍ତୁ ବିଜେଡ଼ିର ସବୁ ଅଛି, ଲୋକ ଦେଖାଣିଆ କିଛି ଅଛି, ଲୋକ ଦେଖାଣିଆ ବିଜେଡ଼ିର କିଛି ଚିରିଦେଲେ।
ବିଜେପିର ବି ଅଛି।
ସିଏ ଜାଣିସାରିଲେଣି ବିଜେଡ଼ି ସହିତ କଂଗ୍ରେସର କାଉଣ୍ଟର ହେଉଛି, ତେଣୁକରି ସେ ବିଜେଡ଼ିର ଚିରି ଦେଉଛନ୍ତି। ମାନେ ଇଣ୍ଟେନ୍ସନାଲି ବିଜେଡ଼ି ମାନେ ଗଭର୍ଣ୍ଣମେଣ୍ଟକୁ ୟୁଟିଲାଇଜ୍ କରାଯାଇଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ୟୁଟିଲାଇଜ୍ କରାଯାଉଛି। ଆପଣଙ୍କ ପାଖରେ ମୁଁ ପ୍ରମାଣ ଅଛି, ମୁଁ ଫଟୋ ଦେଖେଇଦେବି। ପଟିଆ ଗାଁ ସାରା କଂଗ୍ରେସର ଲାଗିଥିଲା, କିନ୍ତୁ ଏବେ ବିଜେପି ବିଜେଡ଼ି ଅଛି, କଂଗ୍ରେସର ଇଣ୍ଟେନ୍ସନାଲି ଖୋଲି ନିଆଗଲା।
ତାହେଲେ ଡର ରହୁଛି କଂଗ୍ରେସ?
ନିଶ୍ଚିତ ଭୟ ରହିଛି ତାଙ୍କର, ନହେଲେ ଏମିତି ଔଷଧ ଖାଇବା ବଦଳରେ ତାଟିଆ କାହିଁ କାମୁଡ଼ନ୍ତି?
ନିର୍ବାଚନ ପାଇଁ ତ ପ୍ରଚାର ସରିଗଲା, ଏବେ କ'ଣ କହିବେ ତାହେଲେ? ଆଗକୁ ନିର୍ବାଚନର ଫଳାଫଳକୁ ନେଇକି ଚିନ୍ତିତ ଅଛନ୍ତି, ହବ ନ ହବ କ'ଣ କହିବେ ସେ ବାବଦ?
ମୁଁ କୌଣସି ଚିନ୍ତିତ ନାହିଁ। ମୁଁ ଜିତିଲେ ସେବା କରିବି, ହାରିଲେ ବି ସେବା କରିବି। ମୁଁ ଲୋକମାନଙ୍କ ପାଖକୁ ଯିବି କହିଛି, ନିର୍ବାଚନ ପୂର୍ବରୁ କହିଥିଲି ଲୋକମାନଙ୍କ ପାଖକୁ ଯାଉଛି, ସେମିତି ହାରିଲେ ବି ଲୋକମାନଙ୍କ ଭଲ ମନ୍ଦରେ ଯାଇ ତାଙ୍କ ପାଖରେ ପହଞ୍ଚିବି। ଏଥିରେ କିଛି ନାହିଁ। ମୁଁ ସେବା କରିବାକୁ ଆସିଛି, ମୁଁ ସେବକ ହିସାବରେ ସେବା କରିବି। ମୁଁ ନେତା ହେବାକୁ ଚାହେଁନି। ଯଦି ମୋତେ ଭଗବାନ ଜିତାନ୍ତି ବି, ଭୋଟର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ହୁଏ, ମୋତେ ଜିତାନ୍ତି, ମୁଁ ସେବକ ହେଇ କାମ କରିବି। ମୁଁ ଜିତିଲେ ସିଧାସଳଖ ଲୋକମାନଙ୍କ ପାଖକୁ ଯିବି। ଏଠି ବିଧାୟକମାନେ ଯେଉଁଭଳି ଚଳୁଛନ୍ତି, ଦୁଇ ଜଣ ଦୁଇ ଜଣ ମୋ ବିରୁଦ୍ଧରେ ଅଛନ୍ତି, ସେମାନେ ଲୋକ ଜାଣିଛନ୍ତି, 5 ବର୍ଷର ଲୋକ କିଏ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି। ସୁଶାନ୍ତ ରାଉତଙ୍କୁ ଚିହ୍ନି ନାହାନ୍ତି ବୋଲି ଆପଣ ମୋତେ କହୁଥିଲେ। ଏମାନେ ଚିହ୍ନିବେ କେମିତି? ବ୍ରେଡ଼ ଆମଲେଟ୍ ଖାଇବା ଲୋକ ଇଏ ଆଜ୍ଞା। ଆମେ ପଖାଳ ଭାତରେ ଚଳୁଛୁ, ବସ୍ତି ବାସିନ୍ଦାଙ୍କ ସହିତ ବସିକି ଚକାମଲି ପକେଇ ଖାଇବା ଲୋକ ଆମେ। ଆମେ ଲୋକଙ୍କ ସହିତ ରହିବୁ। ଆଉ ଏମାନେ ବ୍ରେଡ଼ ଆମଲେଟ୍ ଖାଇବା ଲୋକ, ଅମୁଲ ସ୍ପ୍ରେ ପିଇବା ଲୋକ, ଏମାନେ କ'ଣ ଖାଇବେ? ଲୋକଙ୍କ ସେବା, ଲୋକଙ୍କ ପାଖରେ ରହିବେ, ତାଙ୍କ ସାଙ୍ଗେ ସାଙ୍ଗେ ଇନଫେକ୍ସନ୍ ହେଇଯିବ ହାତ ତାଙ୍କର, ତାଙ୍କ ଘରେ ଗୋଟେ ଗ୍ଲାସ୍ ପାଣି ପିଇ ପାରିବେ ନାହିଁ।
କିନ୍ତୁ ବର୍ତ୍ତମାନ ଯାଉଛନ୍ତି ତାଙ୍କ ପିଲା ମଳିମୁଣ୍ଡିଆ ପିଲାଙ୍କୁ କାଖେଇ।
ଏଇଟା ରାଜନୀତି ଡ୍ରାମା, ଏଇଟା ରାଜନୀତି ଡ୍ରାମା। ଇତିହାସ ଖେଳାଯାଉ।
ଇତିହାସରେ ବି ଦେଖାଯାଇଛି, ଇନ୍ଦିରା ଗାନ୍ଧୀ କୋଉ ଶୋକୁ ଯାଉ ଯାଉ ମାନେ ଗଲେ ବି ଯାଉ ଯାଉ ସେଠି ଯଦି ପିଲାମାନଙ୍କ ଚୁଟି ନୁଖରା ଅଛି, ଲୋକଙ୍କ ମୁଣ୍ଡ କୁଣ୍ଡେଇଛନ୍ତି।
ସେଇଟା ଠିକ୍ ଯେ ମୁଁ ଏଠି ଆପଣ ଯେଉଁ କହିଲେ ସୁଶାନ୍ତ ରାଉତଙ୍କୁ ଚିହ୍ନିନାହାନ୍ତି, ମୁଁ ଇତିହାସ ଖେଳାଯାଉ, ସୁଶାନ୍ତ ରାଉତ କେତେ ଥର ଯାଇକି ବସ୍ତିରେ ବସ୍ତି
ଖାଲି ସାର୍, ଏବେ ବି ବହୁତ ଗୁଡ଼ା ବସ୍ତିରେ ପାଣିର ସମସ୍ୟା ରହୁଛି, ଡ୍ରେନ୍।
ଆଜ୍ଞା, ଇଏ ପାଣିର ଯେଉଁ ଜଳବିନ୍ଦୁ କହିକି ନବୀନ ବାବୁଙ୍କର ହସର ଫଟୋ ମାରିଲେ ଗଳି କନ୍ଦିରେ, କିନ୍ତୁ ପାଇପ୍ ଲାଗିଗଲା, ନଳରେ ପାଣି ନାହିଁ। ବିଜେପି କହୁଛି କ'ଣ ନା ମୁଁ ଘରେ ଘରେ ପାଣି ଦେବି। କିନ୍ତୁ ତମେ 5 ବର୍ଷ କରୁଥିଲ କ'ଣ? ରାଜ୍ୟ ଏଠି କରୁନି, ତମେ ଦେଖୁଛ କ'ଣ? ତମେ ଇଡି ସିବିଆଇ ଭୟ ଦେଖେଇକି ଲୋକଙ୍କୁ ଦାଣ୍ଟିବାକୁ ଚେଷ୍ଟା କରୁଛ। ତମେ ଏଇଟାରେ ଏଥିରେ ଇଏ ପ୍ରୋଜେକ୍ଟରେ କେତେ ପଇସା ବର୍ବାଦ ହେଲା, ପାଣି ଆସୁନି ଘରକୁ, ତମେ ଲଗେଇଲନି ଏଇଠି ନା। ଏମାନେ ତାଙ୍କ ସହିତ ସାଲିସ ଅଛନ୍ତି। ଏଠି ଇଲେକ୍ସନ ଡ୍ରାମା ଚାଲିଛି। ଏଠି ପ୍ରିୟଦର୍ଶୀ ମିଶ୍ରକୁ ହରେଇବେ, ସୁଶାନ୍ତ ରାଉତକୁ ଜିତେଇବା ପାଇଁ ତାଙ୍କର ଷଡ଼ଯନ୍ତ୍ର ବିଜେପିର। ଅପରାଜିତାକୁ ଜିତେଇବା ପାଇଁ ବିଜେପି ଏଠି ଟାଇପ୍ କରିଛି। ଏ ଭିତରେ ଭିତରେ ଟାଇପ୍ ହେଇଛି ୟାଙ୍କର।
ଠିକ୍ ଅଛି, ଧନ୍ୟବାଦ ସାର୍ ସମୟ ଦେଇଥିବାରୁ। ଆସନ୍ତାକାଲି ଅଛି ନିର୍ବାଚନ, ତା ପାଇଁ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ ଆମେ ଆଲୋଚନା କରୁଥିଲୁ, ପ୍ରଚାର ସରିଯାଇଛି, ଲୋକମାନଙ୍କର ନିଷ୍ପତ୍ତି ମଧ୍ୟ କ'ଣ ରହିଛି ସେମାନେ ସବୁ ଡିସାଇଡ଼୍ କରିସାରିଛନ୍ତି। ଏବଂ ଆମେ ଯେମିତି କଥା ହେଉଥିଲୁ ଅଶୋକ ଦାସଙ୍କ ସହିତ, ସିଏ ମଧ୍ୟ ଗ୍ରାଉଣ୍ଡ ଜିରୋରୁ ନିର୍ବାଚନ ପ୍ରଚାରରେ ଯାଇ ଲୋକମାନଙ୍କ ସହିତ ମିଶିଛନ୍ତି। ତାହେଲେ ଆପଣମାନଙ୍କର କ'ଣ ସୁବିଧା ଅସୁବିଧା ସେ ବାବଦରେ କଥାବାର୍ତ୍ତା ହେଇଛନ୍ତି। ତେବେ ଦେଖାଯାଉ ବର୍ତ୍ତମାନ ନିର୍ବାଚନରେ ଆଗକୁ କ'ଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।